ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ବ୍ୟାପୁଛି ଭାଇରସ। ସ୍ଥିତି ସମୀକ୍ଷା ପରେ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ପଶ୍ଚିମ ଓଡ଼ିଶା ଗସ୍ତରେ ଯିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। ପୁରୀରେ ହୋଟେଲ ରହଣି ପାଇଁ 5 ରାଜ୍ୟର ପର୍ଯ୍ୟଟକଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ବିଏମ୍ସିରେ ନିୟୋଜିତ ହେଲେ ଆୟୁଷ ଡାକ୍ତର। ସିଲିକନ୍ ଇନଷ୍ଟିଚ୍ୟୁଟ୍ ଓ ଟଙ୍କପାଣି ରୋଡ ଆପାର୍ଟମେଣ୍ଟ ସିଲ୍। ଭବାନୀପାଟଣା ସାପ୍ତାହିକ ହାଟ ବନ୍ଦ। ବିଜାପୁର ନକ୍ସଲ ହମଲାରେ ଶହୀଦ 22 ଯବାନଙ୍କ ମଧ୍ୟରେ କଳାହାଣ୍ଡିର ଓଡ଼ିଆ କନେଷ୍ଟବଳ ସୁବାସ ନାୟକ। ପରିବାରରେ କାନ୍ଦ ବୋବାଳି। ଏଯାଏଁ ମିଳିନି ନିଖୋଜ କୋବ୍ରା କମାଣ୍ଡରଙ୍କ ପତ୍ତା। ଦମନ ପାଇଁ ଅପରେସନ ପ୍ରହାର 3 ଆରମ୍ଭ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଡିଜିପି ଅଭୟ। ପିପିଲିରେ ଜବତ 50 ଲକ୍ଷ ଟଙ୍କା କାହାର ପଚାରିଲେ ଏଡ଼େଇ ଯାଉଛି ବିଜେପି। ଘେରିଲା ବିଜେଡି, କହିଲା ଏ ଟଙ୍କା କିଛି ଲୋକଙ୍କ, ଖୋଲିଛି ମୁଖା। ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର ଯୁଦ୍ଧ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ରାଷ୍ଟ୍ରପତିଙ୍କ ମୋହର ପରେ ଆଇନ ମନ୍ତ୍ରାଳୟର ଗେଜେଟ୍ ବିଜ୍ଞପ୍ତି। 24ରେ ନେବେ ଦାୟିତ୍ୱ, 16 ମାସ ରହିବ କାର୍ଯ୍ୟକାଳ। ଏବଂ ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ଫୋର୍ସ ମୁତୟନକୁ ନେଇ ମୋଦି ମମତା ମୁହାଁମୁହିଁ। ଏପଟେ ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ସରିଲା ମତଦାନ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍।